ରଙ୍କେଇଙ୍କର ଏଇଟା ଫଟୋଟା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଭିତରେ ଆଡ଼େ ଯିବା। ଅଙ୍କି ଆସେ, ଭିତରେ ଆଡ଼େ ଯିବା। ବୋ ଆସେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରଙ୍କେଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଦେଖ, ଏଠି ଆମର କଣ୍ଡୁ ଆଉ ଭାଣିଜୀ ଆମର ସେପଟେ ଯାଉଛନ୍ତି। ଆଉ ଆସ ଯିବା, ଆସ ଯିବା। ଭୋଗ ଖାଇବା ପାଇଁ ପଳେଇ ଆସିଲୁ। ଚୁଲବୁଲି, ମିକି, ସିପୁନ ବାବୁ ଆଉ ଅଙ୍କି ଅଛନ୍ତି। ସିପୁନ, ଟିକେ ହାତ ହଲେଇ ଦେଲ। ଆଉ ଦେଖନ୍ତୁ, ଏର ଭିଉଟା କେତେ ସୁନ୍ଦର ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ମନ୍ଦିର, ଏଇ ରଙ୍କେଇ ମନ୍ଦିର ଯିବା ଟି। ମିକି ଏପଟେ ରଙ୍କେଇ ମନ୍ଦିର ଯିବା ପାଇଁ ବାହାରି ଯାଇଛି। ଆଉ ଏପଟେ ଆସନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। ବୋଉ, ରେଡ଼ି ହେଲାନୁ?
ହଁ, ମୁଁ ରେଡି, ଚାଲୁ।
ମୋ ବୋଉ ମନ୍ଦିର ପାଇଁ ରେଡ଼ି ହେଲାଣି।
ଫଟୋ ଚାଇନି।
ଚାଲ ଯିବା ତ। ଅଙ୍କି ଯିବୁନି କି? ଚାଲ ଯିବା, ମନ୍ଦିର ଆଡ଼େ ଟିକେ ଯିବା। ଏପଟେ ଆମ ଅଙ୍କି ରେଡ଼ି। ଆମେ ଏଥରକ ଆଜି ଯିବୁ, ମୋ ବୋଉ ଯିବ ଆଉ ମିକି ଯିବ, ଅଙ୍କି ଯିବ, ଆମେ ତିନି ଜଣ ଯିବୁ। ଆଉ କାଲି ଯାଇକି କବିତାରେ ଦର୍ଶନ କରି ପଳେଇ ଆସନ୍ତି। ତ ତେବେ ସାଙ୍ଗମାନେ, ତେବେ ଚାଲନ୍ତୁ ଆମେ ଯିବା ମନ୍ଦିର ଆଡ଼େ। ମନ୍ଦିର କେମିତି ଦର୍ଶନ କରିବା ଆଉ ଆମ ହିନ୍ଦୋଳଗଡ଼ ଠାକୁରାଣୀ ମା ରଙ୍କେଇ ମନ୍ଦିର ଦେଖିବା, କେଡ଼େ ସୁନ୍ଦର ମନ୍ଦିର ଆଉ ବହୁତ ପ୍ରତୀକ ଠାକୁରାଣୀ। ତ ଆମେ ସାଙ୍ଗମାନେ ତେବେ ଚାଲନ୍ତୁ ଦର୍ଶନ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଇକ୍ରେ ବାହାରିବୁ। ବାଇକ୍ ଆମର ରେଡ଼ି ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ହିନ୍ଦୋଳର ରଙ୍କେଇ ମନ୍ଦିର। ଆଉ ମିକି ଆସିଲାନି, ମୁଁ ଆଇଛି ଆଉ ମୋ ବୋଉ ଆସିଛି ଆଉ ଅଙ୍କି ଆସିଛି। ତ ତେବେ ସାଙ୍ଗମାନେ, ତେବେ ଚାଲନ୍ତୁ ଭିତର ଆଡ଼େ ଯିବା। କ'ଣ ଲେଖା ହେଇଛି? ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ ମା ରଙ୍କେଇ ଠାକୁରାଣୀଙ୍କ ବାର୍ଷିକ ଜନ୍ମୋତ୍ସବ 14 ତାରିଖରେ ହେଇଥିଲା, 15 ତାରିଖ ଗୁରୁବାର ଅଛି, ପୂର୍ଣ୍ଣାହୁତି ଆଜି ଅଛି। ତ ସାଙ୍ଗମାନେ, ଭିତରେ ଗୋଡ଼ ଧୁଅ, ଗୋଡ଼ ଧୁଅ, ଏଇପଟେ ଗୋଡ଼ ଧୁଅ ଆଗ। ଏଇଠି ନଳକୂଅ ଅଛି, ଏଇଠି ଗୋଡ଼ ଧୁଅ। ବୋଉ ଆସେ, ଗୋଡ଼ ଧୋଇବା। ତ ସାଙ୍ଗମାନେ, ବର୍ତ୍ତମାନ ମୋ ବୋଉ ଯାଉଛି ଗୋଡ଼ ଧୋଇବାକୁ। ବୋଉ, ଗୋଡ଼ ଧୋଇଦେ। ଗୋଡ଼ ଧୋଇବନି? ମନ୍ଦିର ଗଲେ ଗୋଡ଼ ଧୋଇବନି? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବି ଗୋଡ଼ ହାତ ଧୋଇଦେଲି। ମାନେ ବର୍ତ୍ତମାନ ଗୋଡ଼ ହାତ ଧୋଇ ଦେଇଗଲା। ଆଉ ଦେଖନ୍ତୁ ଆମ ମନ୍ଦିର ସବୁ କେମିତି ହେଇଛି, ସଫା ଦେଖାଯାଉଛି, ପରିଷ୍କାର ପରିଚ୍ଛନ୍ନ। ଆଉ ଏଠି ଆମର ଯଜ୍ଞ ହୁଏ। ଏଠି ବସନ୍ତି ସବୁ, ସେପଟେ ରୋଷେଇ ଚାଲିଛି। ଆଉ ଏଇଟା ମନ୍ଦିର। ତ ରଙ୍କେଇଙ୍କର ଏଇଟା ଫଟୋଟା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଭିତରେ ଆଡ଼େ ଯିବା। ଅଙ୍କି ଆସେ, ଭିତରେ ଆଡ଼େ ଯିବା। ବୋ ଆସେ। କାଠିଆ ନା ପୂଜା ତମେ କରିଦେବ ତ? ହଉ। ତ ସାଙ୍ଗମାନେ, ଦେଖନ୍ତୁ ଆମ ମା ରଙ୍କେଇଙ୍କ ମନ୍ଦିର ଏଇଟା। ଆଉ ଠାକୁରଙ୍କ ଦର୍ଶନ ବି କରିଦିଅନ୍ତୁ। ମୋ ବୋଉ ସେପଟେ ଆସୁଛି। ବୋଉ ଆସେ, ଗୋଟେ ଘଣ୍ଟି ବାଡ଼େଇଲୁନି। ଘଣ୍ଟିଟା ହାତ ପାଉଛି। ହଁ, ର, ମୁଁ ଟିକେ ବାଡ଼େଇଦେ, ମୁଁ ଟିକେ ବାଡ଼େଇ। ତ ସାଙ୍ଗମାନେ, ଏଇଟା ଆମ ମନ୍ଦିର ଆଉ ରଙ୍କେଇ ମନ୍ଦିର ବହୁ ପୁରୁଣା। ମୋ ବୋଉ ମୁଣ୍ଡିଆ ମାରିଛି, ମୁଁ ଟିକେ ମୁଣ୍ଡିଆ ମାରିଦିଏ। ଭିତରକୁ ଆସିଛି, ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ନନା ଆମର ପୂଜା କରୁଛନ୍ତି। ଆମ ବହୁ ପୁରୁଣା ଠାକୁର ଇଏ ମା ରଙ୍କେଇ ମନ୍ଦିର। ଆଉ ଏପଟେ କାଠିଆନା ପୂଜା କରୁଛନ୍ତି ଆମର।
ନାନାବର୍ଣ୍ଣେଷୁ ପୁଷ୍ପାଣି ପଦ୍ମକରିଫଲପ୍ରଭୋ ମନ୍ଦାରଭୟାତାନି ପୁଷ୍ପାଣି ବିଧୀୟତେ। ଓମ୍ ଓମ୍ ଉଦୟ ସ୍ୱାହା। ଓମ୍ ଜୟ
ହଁ, ସିନ୍ଦୁର।
କୋଉଠି ନେବା?
ତ ସାଙ୍ଗମାନେ, ସିନ୍ଦୁର ଟିକେ ଲଗେଇଦେବା। ଅଙ୍କି, ସିନ୍ଦୁର ଟିକେ ଲଗେଇଦିଅ। ହଁ, ତ ପାଦୁକ ପାଇବା। ବୋଉ ଯା, ବସ ଏଠି, ବସୁନୁ, ଆସେ। ହଁ, ନାଇଁ କହିବେ କ'ଣ ଠାକୁର ପାଖରେ। ସାଙ୍ଗମାନେ, ପାଦୁକ ଟିକେ ପାଇଦେବା। ଏଇରେ ସେଇଠି ମୁଣ୍ଡିଆ ମାରିଦେ। ହଁ, ଆଲା ଲାଷ୍ଟକୁ ତ ବାପା ସାଙ୍ଗରେ ଆଉଛି। ଆଉ କ'ଣ ତୁ ମୁଣ୍ଡିଆ ମାରେ, ଅନଉଛୁ କ'ଣ ଏପଟେ? ହଁ, ଆଉ ଉଠି ଯାଇଛି ବା। ହଁ, ର ର, ମୁଁ ଉଠେଇଛି। ହଁ, ହେଲା ତ। ହଁ।
ଦେହ ପା ଭଲ ଅଛି?
ଏପଟେ ମୁଣ୍ଡିଆ ମାରିଦିଅ।
ତ ସାଙ୍ଗମାନେ, ଏଠି ଆମର ପାର୍ଶ୍ୱ ଦେବାଦେବୀ ଅଛନ୍ତି। ବହୁତ ଦର୍ଶନ କରିଦିଅ। ଆସ, ଏପଟକୁ ଆସ, ଦର୍ଶନ କରିଦିଅ। ହେ ପ୍ରଭୁ, ଦିଅ, ଆସ। ଆଉ କୁଆଡ଼େ ଯିବା? ପଳେଇବା। ତ ସାଙ୍ଗମାନେ, ଏଠି ଆମର ରୋଷେଇ ସବୁ ଚାଲିଛି। ଏପଟେ ନଣ୍ଡାନା ଅଛନ୍ତି ଆଉ ଜଗାନା ବି ଅଛନ୍ତି। ଆଉ ଏପଟେ ପରିବା କଟାକଟି ସବୁ ଚାଲିଛି। ଏପଟେ ପରିବା ଝାଡ଼ୁ ଚାଲିଛି ଏପଟେ। ଯାହା ହଉ, ମାଆଙ୍କର କାମ ଚାଲିଛି ଆଉ ଭଲ ନା। ବୋଉ, ଏଇଠି ଆସିବୁ ବେଳା ନହେଲେ ଆସିଲେ ଏଠି ଖିଆପିଆ ହବ। ଆସିବୁ ଯଦି।
ଆସେ।
ଏଠି ପରିବା ସବୁ କାଟୁଛନ୍ତି।
ନମସ୍କାର।
ବୋଉ, ଏ ଆମ୍ବ ଗଛର ଛାଇ ବଢ଼ିଆ ଲାଗୁଛି ନା? ଏ ଫ୍ଲେଭର ପଡ଼ିଯାଇଛି। ତ ମାନେ ଜାଗାର ଶାନ୍ତି ଗୋଟେ ଅଲଗା ଟାଇପ୍ର। ମନ୍ଦିର ଆସିଲା ମାନେ ରଙ୍କେଇ ମନ୍ଦିର ଦେଖିବେ, ପୁରା ଚାରିଆଡ଼େ ଗଛ ବୃକ୍ଷ ଆଉ ପୁରା ଥଣ୍ଡା ପରିବେଶ। ଆଉ ଏଇଟା ଦେଖନ୍ତୁ, ଏଇଟା ଓଉ ଗଛ। ବୋଉ, ଯିବା? ଅଙ୍କି, ଯିବା କିରେ? ଚାଲ, ବେଳାକୁ ଟିକେ ଖିଆପିଆ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି ମାଆଙ୍କର ଘରକୁ ଯାଉଛୁ। ବୋଉ ଆଉ ଅଙ୍କି ଆଇଛି, ମିକି ଆସିଲାନି। ହଁ ଭାଇ, ବୋଉ ଯିବା? ଅଙ୍କି ଚାଲ, ଏଟା ଆମ ଗାଡ଼ିଟା ବୁଢ଼ା ଯିବା। ମାଙ୍କର ତଡ଼ୁଛି କି? ତଡ଼ୁଛି। ମାନେ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି ଘରେ ଆସିକି ପହଞ୍ଚିଲୁ। ଆଉ ମିକି ଗଲାନି, ବଢ଼ିଆ ଦର୍ଶନ ହେଲା ଆଜି। ଆଜି ପୁରା ଫାଙ୍କାରେ ବଢ଼ିଆ ଦର୍ଶନ ହେଲା ନା ଲୋ? ଏଇଠି ଆମ ମିକି। ମିକି ଆଜି ନା ଆଜି ବେଳାରେ ଅଛି, ଭୋଗ ହେଉଛି, ଯିବା ଖାଇ। ତ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ଆସିକି ଆମେ ବସିଛୁ, କ'ଣ ଟିକେ ଖିଆପିଆ ହେବ। ଆଉ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଭାଇକି। ତ ବେଳାକୁ ଆମେ ଯିବୁ ସେଇ ମନ୍ଦିରକୁ ଭୋଗ ଖାଇବା ପାଇଁ। ବର୍ତ୍ତମାନ ଦେଖି ଆସିଥିବେ, ମନ୍ଦିରରେ ରୋଷେଇବାସ ସବୁ ଚାଲିଥିଲା, ଭୋଗ ରନ୍ଧା ଚାଲିଥିଲା। ତ ଆମେ ବେଳାକୁ ଯିବୁ, ଏଇ 1 ସାଢ଼େ 1 ଭିତରେ ଯିବୁ। ଆମେ ତିନି ଚାରି ଜଣ ଯିବୁ ଭୋଗ ଖାଇବା ପାଇଁ। ମାନେ ଏପଟେ ଅଙ୍କି ମିକି ଆଜି ସ୍କୁଲ ଛୁଟି ଯୋଗୁଁ ପାଠ ପଢ଼ାପଢ଼ି ଏଇଠି କରୁଛନ୍ତି। ଏପଟେ ଆମ ରୋଷେଇ ଚାଲିଛି। କ'ଣ ମିଲମିକର ଆଉ କ'ଣ ହେବ?
ଭାତ, ଡାଲି, ଶାଗ ହେଲାଣି।
ତ ଆମର ଏଠି ଦେଖନ୍ତୁ ମଟର ଛୁଇଁ, ଏପଟେ ଆଳୁ, ମିଲମିକର ସବୁ ରେଡ଼ି ହେଇଛି। ମସଲା କଷା କଷି ରୋଷେଇବାସ ହେବ। ଆଉ ତ ଆମେ ବେଳାକୁ ଯିବୁ ମନ୍ଦିର ଆଡ଼େ ଖାଇ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 11:30, ଆଉ ଆମେ ବାହାରିବୁ ମନ୍ଦିର 1:30ରେ। ପାଠ ପଢ଼ିବନି କି?
ନା, ମମିକୁ ପଚାରିବି, ମୋ ମାମା କହିଥିଲେ।
ହଉ, କ'ଣ ପଚାରିବ?
ପାଠ।
ପାଠ ପଚାରିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବୁ ମନ୍ଦିରକୁ ଭୋଗ ଖାଇ, ରଙ୍କେଇ ମନ୍ଦିର ଯିବୁ। ଆଉ ଏପଟେ ଚୁଲବୁଲ ରେଡ଼ି ହେଉଛି। ଆଉ ଅଙ୍କି ମିକି ଆମେ ଯିବୁ। ବୋଉ, ତୁ ଯିବୁନି? ବୋଉ ସକାଳେ ଦର୍ଶନ କରି ବଢ଼ିଆ କରି ପଳେଇ ଯାଇଛି। ଆଉ ଅରୁଆ ଖାଇଛି। ମୋ ବୋଉ ସକାଳେ ଦର୍ଶନ କରି ମନ୍ଦିର ପଳେଇ ଯାଇଛି। ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ବାହାରିବୁ। ଯିବା ଚାଲ। ତ 1:30, ବର୍ତ୍ତମାନ ଟାଇମ୍ 1:30 ହେଇଗଲା, ଆମେ ବାହାରିବୁ ମନ୍ଦିର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରଙ୍କେଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଦେଖ, ଏଠି ଆମର କଣ୍ଡୁ ଆଉ ଭାଣିଜୀ ଆମର ସେପଟେ ଯାଉଛନ୍ତି। ଆଉ ଆସ ଯିବା, ଆସ ଯିବା, ଭୋଗ ଖାଇବା ପାଇଁ ପଳେଇ ଆସିଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ପୂର୍ଣ୍ଣାହୁତି ହୋମ ଚାଲିଛି। ତ ସାଙ୍ଗମାନେ, ଏପଟେ ଆପଣ ଦେଖିପାରୁଥିବେ, ଆମର ଖାଇବା ପିଇବା ସବୁ ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ, ତେବେ ଚାଲନ୍ତୁ ଆମର ଖାଇବା ପିଇବା ଆରମ୍ଭ କରିବା।
ଆଉ ଟିକେ, ଆଉ ଟିକେ ଫୁଲ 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 ଫୁଲ।
ଆଗେ ଭଲ ଲାଗୁଛି ରେ, ଖାଇଦିଅ। ଏଠି ଖାଇବା ପଳେଇଛି। ତ ସାଙ୍ଗମାନେ, ମନ୍ଦିରରେ ଖାଇବା ପାଇଁ ହେଇଛି ଅରୁଆ ଭାତ ଆଉ ଡାଲମା, ଖଟା ଆଉ କ୍ଷୀରି। ମଜା ଲାଗୁଛି ପିଲାକୁ ଦେଖ। ଝିଅ, ଖାଇଦେବେ, ଖାଇଦେ। ଖାଇଛୁ ତ? ଖାଇବା ସରିଲା କି? ଖାଇ ଭାତ ଖାଇବୁ? ବାବା କାହାନ୍ତି? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରରେ ଭୋଗ ଖାଇକି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ। ପ୍ରୋଜେକ୍ଟ ଖରାବେଳେ ଯାଆନ୍ତିନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯିବୁ। ଏଇଠି ମିକି ଅନେଇଦେଲ ଇଆଡ଼େ। ମିକି କହୁଛି ପ୍ରୋଜେକ୍ଟ ଟିକେ ବୁଲି ଆସିବ। ହଉ ଚାଲ, ଟିକେ ପ୍ରୋଜେକ୍ଟ ବୁଲିକି ପଳେଇବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଇଛୁ ହିନ୍ଦୋଳ ପ୍ରୋଜେକ୍ଟ ବୁଲି। ଆଉ ମନ୍ଦିର ସେଠି ଆମର ମନ୍ଦିର ଜୁମ୍ କରି ଦେଖୁ ଦେଖୁ କୋଉଠି ରହିଲା ଆମ ରତ୍ନେଶ୍ୱରୀ ମନ୍ଦିର ଏଇଟା ରହିଲା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଇଛୁ। ଆଉ ଏପଟେ ଦେଖନ୍ତୁ, ଆମର ଚୁଲବୁଲି, ମିକି, ସିପୁନ ବାବୁ ଆଉ ଅଙ୍କି ଅଛନ୍ତି। ସିପୁନ, ଟିକେ ହାତ ହଲେଇ ଦେଲ। ଆଉ ଦେଖନ୍ତୁ, ଏର ଭିଉଟା କେତେ ସୁନ୍ଦର ଲାଗୁଛି। ତ ଦ୍ୱିପହର ଟାଇମ୍, ବର୍ତ୍ତମାନ 2:30 ପାଖାପାଖି ହେବ। ଆଉ ଦେଖନ୍ତୁ, ଚାରିଆଡ଼େ ପାହାଡ଼, ଚାରିଆଡ଼େ ପାହାଡ଼ ପାହାଡ଼ ରହି ସବୁ। ଆଉ ଏଠି ବଢ଼ିଆ ଛୋଟିଆ ଘରଟିଏ ଅଛି। ଆଉ ଏଠି ବସିବା ପାଇଁ ବଢ଼ିଆ ଜାଗା ଖଣ୍ଡିଏ ବି ଅଛି। ଆଉ ଏବେ ପାଣି ପୁରା ଏପଟେ ରହିଯାଇଛି। ଆଉ ପାଣି ଅଧିକା ହେଲା ମାନେ ଏପଟେ ଉଛୁଳେ, ଭଲ ଲାଗେ ଦେଖିବା ପାଇଁ। ଆଉ ସେପଟା ଦେଖନ୍ତୁ, ସେ ଯେଉଁ ଗାଁଟା ଦେଖନ୍ତୁ, ସେ ଗାଁଟା ନାଁ ହେଉଛି ମୁଣ୍ଡହତା। ଆଉ ଏଇ ଗାଁଟା ନାଁ ହେଉଛି ବାଙ୍କୁଆଳ। ଆଉ ଏଇପଟେ ବି ଯାଇହେବ, କିନ୍ତୁ ଟିକେ ବିପଦ ଅଛି ଖସିକି ଯିବା ପାଇଁକି। ତ ସାଙ୍ଗମାନେ, ପାଣି ଯେତେବେଳେ ଫୁଲ୍ ହେଇଯିବ, ପାଣି ଉଛୁଳିବ, ବଢ଼ିଆ ଲାଗେ ଦେଖିବା ପାଇଁକି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରୋଜେକ୍ଟରେ କେତେ ପାଣି ଅଛି। ଆଉ ପାଣି ବି ଏପଟେ ଆସେ। ଏଇଠି ଗୋଟେ ହୋଲ୍ ଅଛି ପାଣି ଯିବା ପାଇଁକି। ଏପଟେ ଦେଇକିରି ପାଣି ସେ ଡ୍ରେନେଜ୍ ସିଷ୍ଟମ୍ ଟିକେ ଅଛି, ଡ୍ରେନେଜ୍ରେ ଯାଏ। ଏଇଟା ଦେଖୁଛି ଆପଣଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ। ତ ବହୁତ ଗଭୀର ଅଛି, ପାଣି ଅଛି ବର୍ତ୍ତମାନ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ପାଣି ଅଧିକା ହେଲେ ଏପଟେ ଉଛୁଳେ। ଏଇଟା ଦେବାର କାରଣ ଅଛି, ମାଛ ଏଠି ଜାଲ ବସାନ୍ତି, ମାଛ ପଳେଇ ଆସେ, ମାଛ ବି ଆଜି ଛଡ଼ା ହେଇଛି। ତ ସେପଟେ ଦେଖିପାରୁଥିବେ କେତେ। ତ ସାଙ୍ଗମାନେ, ସେପଟେ ଗାଁ ଅଛି, ସେପଟେ ଜଙ୍ଗଲ ଭିତରେ ବି ଗାଁ ଅଛି। ଆଉ ଏପଟେ ହାତୀ ବି ଏପଟେ ପଳେଇ ଆସନ୍ତି। ଦେଖନ୍ତୁ, ଏପଟେ ପାଣି କେମିତି ଏପଟେ ଯାଉଛି। ଆଉ ଅଧିକା ପାଣି ହେଲେ ଏପଟେ ଉଛୁଳେ, ଆମ ହିନ୍ଦୋଳ ପ୍ରୋଜେକ୍ଟ ଉଛୁଳେ। ତ ମିକିର ଇଚ୍ଛା ଥିଲା ଟିକେ ପ୍ରୋଜେକ୍ଟ ଆଡ଼େ ବୁଲିଯିବୁ। ମିକି, ଆମେ ଥରେ ଆଇଥିଲେ, ସିଆଡ଼େ ଖେଳୁନଥିଲେ ସିଆଡ଼େ? ସାଙ୍ଗମାନେ, ଗୋଟେ ଭିଡ଼ିଓରେ ମୁଁ ପକେଇଥିଲି, ଆପଣ ଦେଖିଥିବେ। ଆମେ ସିଆଡ଼େ ସବୁ ଖେଳୁଥିଲୁ, ପାଣି ଏତେ ହେଇନଥିଲା। ଏବେ ପାଣି ଟିକେ ବଢ଼ିଯାଇଛି ବେଶୀ। ତ ସାଙ୍ଗମାନେ, ହିନ୍ଦୋଳ ପ୍ରୋଜେକ୍ଟ ଦେଖନ୍ତୁ, ପାହାଡ଼ର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ସବୁ ପାହାଡ଼ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ଏଟା ସବୁ ପାହାଡ଼, ଏପଟେ ଗୋଟେ ପାହାଡ଼ ଅଛି, ଆଉ ଇଏ ପାଖରେ ବି ଗୋଟେ ପାହାଡ଼ ଅଛି। ଯିବା ଯିବା ଯିବା, ଆସ। ଏ ସିପୁନ, ଆସ ଯିବା। ତ ସାଙ୍ଗମାନେ, ଆମେ ବୁଲିକି ଏବେ ଘରକୁ ବାହାରିଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଉ ଦେଖନ୍ତୁ, ଏ ପାହାଡ଼ ଆଡ଼େ ଦେଖନ୍ତୁ, ଏ ପାହାଡ଼ର ଭିଉଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏ ରାସ୍ତା ଟିକେ ଖରାପ ହେଇଯାଇଛି, କିନ୍ତୁ ବଢ଼ିଆ। ଆମ ଏ ହିନ୍ଦୋଳ ପ୍ରୋଜେକ୍ଟଟା ବହୁତ ସୁନ୍ଦର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରରୁ ଭୋଗ ଖାଇକିରି ଆଉ ଘରକୁ ବାହାରିଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ହିନ୍ଦୋଳର ନୂଆ ବସଷ୍ଟାଣ୍ଡ। ତ ସାଙ୍ଗମାନେ, ବର୍ତ୍ତମାନ ଭୋଗ ଖାଇ ମନ୍ଦିରରୁ ଆମେ ଘରେ ପହଞ୍ଚିଲୁ ଆସିକି। ଆଉ ପ୍ରୋଜେକ୍ଟ ଟିକେ ବୁଲି ଆଇଲୁ, ଦେଖିପାରୁଥିବେ। ଆମ କୁକୁ ଦେଖେନି ବୋବଉଛି। ଆଉ ଏଇ ଆମେ ଭୋଗ ଖାଇ। ବୋଉ, ଭଲ ହେଇଥିଲା ଭୋଗ। କବିତା, ତମେ ଖାଇସାରିଲଣି?
ଖାଇବି।
ଖାଇବ? ଏଇଟା ଆମ କବିତା ଖାଇନି। ଆଜି ଘରେ କ'ଣ କରୁଛ? ମିଲମିକର, ସୋୟାବିନ?
ଖାଇବ।
ନାଇଁ, ମୁଁ ମନ୍ଦିର ଖାଇକି ଯାଇଛି, ଅରୁଆ ଭାତ ଖାଇବିନି। ତ ସାଙ୍ଗମାନେ, କବିତା ତାର ଏଇନା ଖିଆପିଆ କରିବ। ଆମେ ତ ମନ୍ଦିର ଖାଇଦେଇକି ପଳେଇ ଆଇଛୁ। ଆଉ ଆମ ଚୁଲବୁଲି ଏଇଠି ତାର ଠିଆ ହେଇଛି। ଆଜି ଭୋଗ ଭଲ ଲାଗୁନଥିଲା? ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରୁଛୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।